ପ୍ରକୃତରେ ଆଜ୍ଞା, ଏଇ ଯେଉଁ ଘଟଣା ଘଟିଲା, ଦଶମୂଳ ମୋଦକ 70ଟି ପ୍ରକୃତରେ କଣ ପଡ଼ିଲା? ଆପଣ ଚିଠି ଦେଇଛନ୍ତି, ୟା ଭିତରେ ଅରବିନ୍ଦ ପାଢ଼ୀଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି। ପ୍ରକୃତରେ କ'ଣ ଅମୁଣିଆ ସାର୍ ଗଣା ଯାଏ ନା ନାହିଁ? ଲାଗୁ ହେବା ପୂର୍ବରୁ ଗଣା ଯାଏ ନା ଗଣା ଯାଏ?
ହଁ, ଗଣାଯାଏ। ଅମୁଣିଆ ଯିବା ପୂର୍ବରୁ ଗଣାଯିବ, ଯେତେବେଳେ ରହିଥିବ ଗଣା ହେବ, ଯିବା ବେଳକୁ ବି ଗଣାଯିବ। ସେଇ
ଗାରଦକୁ ଆସିଥିବ ବି ଗଣା ହେଇଥିବ, ତାର ଲିଷ୍ଟ ରହିଥିବ, ଆପଣ ଯୋଉଟା ଦେଇଛନ୍ତି।
ହଁ, ଏଇଟା କମାଣ୍ଡର ପାଖରେ ଥିବ ଆଉ କ'ଣ।
ଆଜ୍ଞା।
ମାନେ ଆମେ ଶୁଣିଲୁ ଯେ ମୋଦକ ସର୍ଟ ଅଛି, ନିଅଣ୍ଟ ଅଛି।
ଆଜ୍ଞା।
70 ମୋଦକ କମ୍ ଅଛି। ଯାହା ଆସିଥିଲା ସିଏ ମହାପ୍ରଭୁଙ୍କ ପାଖକୁ ଯାଇଛି, ସମର୍ପଣ ହେବାକୁ ପଳେଇଛି। ତେଣୁ ସିଏ ଭୋଗ ସରିଗଲା।
ଆଜ୍ଞା।
ତେଣୁ ସେଇଥିପାଇଁ ମୁଁ
ଗଣିବା ଦାୟିତ୍ୱଟି ଆଜ୍ଞା କାହାର?
ଗଣିବା ଦାୟିତ୍ୱଟି ଯିଏ ଦେଇଛନ୍ତି ସିଏ ଗଣିକି ରଖିବେ।
ଆଜ୍ଞା।
ଆଉ କମାଣ୍ଡର ବି ତାକୁ ଦେଖିବେ।
ଆଜ୍ଞା।
ଯିଏ ନବ ବି ସେ ଗଣିକି ନବ, ଆଉ ନିଜ ଘରେ ବି ଗଣା ହେଇକି ରହିବ।
ଆଜ୍ଞା।
ଏଇଥିପାଇଁ କମାଣ୍ଡରଙ୍କୁ ପଚରାଗଲା। ମୁଁ ପଚାରିଲି ଯେ କେତେ ମୋଦକ ଆସିଥିଲା, କିଏ କିଏ ଦେଇଥିଲେ? ନା 6-7 ଜଣ ବୈଦ୍ୟ କବିରାଜ ଆଉ ଯିଏ ଭକ୍ତ ସେ ତାକୁ କରିକି ଦେଇଛନ୍ତି। ଆଉ ସେ 313 ମୋଦକ ଥିଲା, ତା ଦେହରୁ 70 ମୋଦକ କମ୍ ରହିଛି ବୋଲି।
ସମ୍ପୂର୍ଣ୍ଣ ଆଜ୍ଞା ତଥ୍ୟ ଆଧାରିତ ଇଏ, କାହିଁକିନା ଗଣା ହେଇଛି, ପୁଣି ଲାଗି ହେବା ପୂର୍ବରୁ ଗଣା ହେଇଛି।
ହଁ। ଗଣା ହେଇନି। ଆଉ 313 କମାଣ୍ଡର କହିଲେ କେମିତିକା? କମାଣ୍ଡର କହିଲେ ଯେ 313 ମୋଦକ ଅଛି ଥିଲା, ଆଉ 70 ମୋଦକ କିଏ ନେଇଛି କ'ଣ କରିଛି ମୁଁ ଦେଖିନି, କିନ୍ତୁ ଏତିକି ମୋଦକ 70 ସର୍ଟରେ ତମ ମୋଦକ ନେଲା ବେଳକୁ ନେଇଛନ୍ତି, ଆଉ ମୁଁ ଏତିକି ଜାଣିଛି। ଆଉ ସେତିକି ମୋଦକ ଯାଇଛି, ମହାପ୍ରଭୁଙ୍କୁ ସମର୍ପଣ ହେଇଛି, ଆଉ କ'ଣ।
ୟାକୁ ପ୍ରାଥମିକ ତଦନ୍ତ କରାଯିବ। କ'ଣ କ'ଣ ଦିଗକୁ ଆଜ୍ଞା ତଦନ୍ତ କରାଯିବ ବୋଲି ଆପଣ ଭାବୁଛନ୍ତି, ବା କ'ଣ କ'ଣ କରାଯିବା ଦରକାର?
କ'ଣ ସେଇଟା
ସେଥିରେ ସିସିଟିଭି ସର୍ଭେଲାନ୍ସରେ ଥିବ ସିଏ ନିହାତି ପକ୍ଷରେ।
ଥିବ। ଆଉ ସେଠି ସେ ଯଦି ସିସିଟିଭି ଲାଗିଛି ସେ ଥିବ। ତ ପ୍ରଶାସନକୁ ଲେଖିକି ଦେବା କଥା, ଏଇ ଜିନିଷଟା ହେଇଛି, ପ୍ରଶାସନକୁ ଲେଖିକି ଦେଇଦେଲୁ, କମାଣ୍ଡରଙ୍କୁ କପି ଦେଇଦେଲୁ, ଜିଲ୍ଲାପାଳଙ୍କୁ ବି କପି ଦେଇଦେଲୁ, ସବୁ କରିଦେଲୁ। ଆଉ ତାଙ୍କ ସେ ଯାହା କରିବେ ନା, ଆଉ ଆମର ଆଉ କ'ଣ କରିବାର ଅଛି ଏ ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।